ପିଲାମାନେ ଖାଲି ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଖାଇବାକୁ ବହୁତ ପ୍ରିଫର୍ କରୁଛନ୍ତି। ସେଥିପାଇଁ ମୁଁ ଘରେ ତାଙ୍କୁ ସେମିତି ମାନେ ବିରି ଚାଉଳରେ ବେସ୍ ବନେଇ ଦିଏ, ପିଜାର ବେସ୍। ତାପରେ ମୁଁ କ୍ୟାପ୍ସିକମ୍ ଘରେ ରଖେ, ପପକର୍ଣ୍ଣ, କର୍ଣ୍ଣଫ୍ଲେକ୍ସ ସବୁ ରଖେ, ଆଉ ପନିର ଆଉ ପିଆଜ ଫିଆଜ ସବୁ ଦେଇକି, ପୁରା ଚିଜ୍ ଫିଜ୍ ଦେଇକି ପୁରା ପିଜା ଟାଇପ୍ର କରିଦିଏ। ଛୁଆ ତାକୁ ଖୁସି ହେଇକି ଭାବନ୍ତି ବାହାରୁ ଆଣିଛନ୍ତି ମାମା ପିଜା, ଖାଇଦିଅନ୍ତି। ମୁଁ ଆଉ ବାହାର ଜିନିଷ ତାଙ୍କୁ ଆଲାଉ କରେନି।
କଳିଙ୍ଗ ପବ୍ଲିକ ସ୍କୁଲରେ ଯୋଉ ଅଭିଭାବକଙ୍କୁ ନେଇକି ପ୍ରତିଯୋଗିତା ଆରମ୍ଭ ହୁଏ, ଖାଦ୍ୟ ହଉ କି ଖେଳ ହଉ, ସବୁ ହୁଏ।
ଆଜ୍ଞା। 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 ଆଜ୍ଞା।
ଆପଣ ଖୁସି ଅଛନ୍ତି?
ମୁଁ ତ ବହୁତ ଏକ୍ସାଇଟେଡ଼ ହୁଏ। ମୁଁ ଆଗେ ଆସି ପ୍ରଥମେ, ସର୍ବପ୍ରଥମେ ମୁଁ ଆସି ସ୍କୁଲରେ ଆଗେ ମାନେ ଇଏ କରେ, ଆଉ ମୋତେ ବହୁତ ଖୁସି ଲାଗେ, କାହିଁକିନା ଆମେ ଘରେ ତ ଏତେ ରୋଷେଇବାସ କରୁଛୁ, ଘରେ ଘରେ ଚାଲିଯାଉଛି। ଏଠି ତ 5 ଜଣ ମାନେ ଟେଷ୍ଟ କଲେ ଆଜି, ବହୁତ ଖୁସି ଲାଗିଲା ମୋତେ। ବହୁତ ଏକ୍ସାଇଟେଡ଼ ମୁଁ ଅଛି ଆଜି।
ଅଭିଭାବକ ହିସାବରେ ଗୋଟେ ସ୍କୁଲକୁ ଆପଣ ପିଲାକୁ ଆଡ଼ମିସନ୍ କରିବାକୁ ଯାଉଛନ୍ତି।
ଆଜ୍ଞା।
ଏ କ'ଣ ଦେଖନ୍ତି ସ୍କୁଲରେ, କ'ଣ ନିୟମ ଦେଖିକି ଆପଣ ପିଲାକୁ ଆଡ଼ମିସନ୍ କରନ୍ତି?
ଆଜ୍ଞା, ମ୍ୟାଡ଼ାମ୍ ମାନେ ଏଠି ବହୁତ କେୟାରିଂ, ଆଉ ଆମ ସୁଶାନ୍ତ ସାର୍ ତ ମାନେ ତାଙ୍କୁ କ'ଣ କିଏ ନ ଜାଣିବା ତାଙ୍କ କଥା। ବହୁତ ଡିସିପ୍ଲିନ୍ ସ୍କୁଲଟା, ଆଉ ଛୁଆମାନେ ବହୁତ ଆସିବି। ମୋ ଝିଅ ବହୁତ ଡେଭଲପ୍ କରିଛି ଏଠି। ପାଟି ବି ଖୋଲୁ ନଥିଲା, ମୁଁ ଏଠି ଆଣିକି ଛାଡ଼ିଥିଲି। ଏବେ ବହୁତ ଏଲ୍କେଜିରେ ପଢ଼ୁଛି, ବହୁତ ଡେଭଲପ୍ ହେଇଛି। ଆଉ ସାର୍ ମାନେ ଏଠି ବହୁତ ଭଲ, ସମସ୍ତେ ଭଲ ସବୁ। ସୁଶାନ୍ତ ସାର୍ ଆମର ସବୁ କାର୍ଯ୍ୟକୁ ମାନେ ଏଇଠି ସବୁ ସେଲିବ୍ରେସନ୍ କରନ୍ତି। 12 ଓଷା 13 ପର୍ବ ଯେଉଁଟା କହନ୍ତି, ମାଆମାନଙ୍କୁ ଡାକିକି, ବାପାମାନଙ୍କୁ ଡାକିକି, ସମସ୍ତ ଏଠି ଜେଜେମାନଙ୍କୁ ଡାକିକି ଗ୍ରାଣ୍ଡ ଫାଦର୍ସ ଡେ କରନ୍ତି ସବୁ।
କରିଥିଲି, ଛାଡ଼ି ଦେଇଛି ଛୋଟ ଛୁଆଙ୍କୁ ଟାଇମ୍ ଦେବା ପାଇଁ। ଜବ୍ ବି କରିଥିଲି 2000।
ବାହାଘରକୁ କେତେ ବର୍ଷ ହେଲା?
ବାହାଘରକୁ 4 ବର୍ଷ ହେଇଗଲାଣି।
ବାହାଘର 4 ବର୍ଷ?
ଆଜ୍ଞା।
ବାହାଘର କ'ଣ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ଆପଣଙ୍କର?
ଏଇ arrange marriage, love with arrange. ମାନେ ଫାଷ୍ଟ ଆରେଞ୍ଜ ହେଇଥିଲା, ତାପରେ ଦେଖା ଦେଖି, 4 ବର୍ଷ ପରେ ହିଁ ମ୍ୟାରେଜ୍ ହେଲା।
ଏ ରୋଷେଇ କାମଟା କେଉଁ ମା ପାଖରେ ଶିଖିଛ ନା ୟୁଟ୍ୟୁବ୍ ଚ୍ୟାନେଲରୁ ଶିଖିଛ?
ମୁଁ ଯେତେବେଳେ ବାହାରେ ଆସି ପଢ଼ିଲି, MBA ପଢ଼ିଲି ଯେତେବେଳେ, ସେତେବେଳେ ନିଜେ ନିଜେ ହିଁ ସବୁ। ମୋ ମାମା ତ କେବେ ବି ରୋଷେଇ କରିବା ପାଇଁ କୁହନ୍ତିନି କି ନାଇଁ, ସିଏ ନିଜେ ଚେଷ୍ଟା କଲେ ନିଜେ ପାରିବ। ସେଥିପାଇଁ ସିଏ କେବେ ବି ରୋଷେଇ କଥା ବି ମୁଁ ଘରେ ଥିଲାବେଳେ, +3 ଥିଲାବେଳେ କେବେ ବି କହିନାହାନ୍ତି। ମୁଁ ଯେତେବେଳେ MBA ପଢ଼ିଲି ଆସି ଏଇ ଭୁବନେଶ୍ୱରରେ, ମୋର ଭୁବନେଶ୍ୱରରେ 8 ବର୍ଷ ହେଇଗଲାଣି। ଭୁବନେଶ୍ୱରରେ ଯେତେବେଳେ MBA ପଢ଼ିଲି 2017ରେ, ସେତେବେଳେ ନିଜେ ହଷ୍ଟେଲରେ ରହିକି ନିଜେ ଆସ୍ତେ ଆସ୍ତେ, ଫାଷ୍ଟ ତ କିଛି ଆସୁନଥିଲା, ନିଜ ଆଇଡ଼ିଆରୁ ନିଜେ ଆସ୍ତେ ଆସ୍ତେ ଚାଲିଛି ଆଉ।
ଏବେ ରୋଷେଇ କରନ୍ତି, ସ୍ୱାମୀ ଆପଣଙ୍କୁ ହେଲ୍ପ କରନ୍ତି?
ହଁ, ସାର୍ ହେଲ୍ପ କରନ୍ତି।
ପ୍ରତି ମାନେ ନିଜେ ରୋଷେଇ କରିବା ପାଇଁ?
ସାର୍ ତ ଆମର ଗାଡ଼ି ବିଜନେସ୍। ସାର୍ କେବେ କେବେ ସକାଳୁ ପଳାନ୍ତି, କେବେ କେବେ ଇଏରେ ରୁହନ୍ତି।
ଯେତେ ପିଲାକୁ ଆପଣ ପଢ଼େଇଲେ, କଳିଙ୍ଗ ପବ୍ଲିକ୍ ସ୍କୁଲରେ ପଢ଼େଇଲେ?
ଆଜ୍ଞା।
କ'ଣ ଚିନ୍ତାଧାରା ପଢ଼େଇଲେ? ସବୁ ତ ପାଖରେ ସ୍କୁଲ ଅଛି, କାହିଁ କଳିଙ୍ଗ ପବ୍ଲିକ୍ ସ୍କୁଲକୁ ଆପଣ ପିଲାକୁ ପଢ଼େଇଲେ?
ତାଙ୍କର ପ୍ରୋଭାଇଡ଼ଟା ବହୁତ ଭଲ ଥିଲା, ମାନେ ପିଲାଙ୍କ ପାଇଁ, ଗାର୍ଡ଼ିଆନଙ୍କ ପାଇଁ ବହୁତ ହିଁ ଭଲ ଥିଲା। ଗାର୍ଡ଼ିଆନ ମାନେ ଇମ୍ପ୍ରୁଭ୍ କରିପାରିବେ, ତା ସହିତ ବି ପିଲା ବି ଇମ୍ପ୍ରୁଭ୍ କରିପାରିବେ। ଗାର୍ଡ଼ିଆନଙ୍କ ପ୍ରତ୍ୟେକ ଫିଲ୍ଡରେ ଏଠି କଳିଙ୍ଗ ପବ୍ଲିକ୍ ସ୍କୁଲରେ ପ୍ରତ୍ୟେକ ଫିଲ୍ଡରେ ଅପରଚୁନିଟି ଦିଆହେଉଛି, ଯେଉଁଥିପାଇଁ
ଆଜିକାଲି ସମାଜରେ ନୂଆ ମ୍ୟାରେଜ୍ କଲା ପରେ ରୋଷେଇ ଜାଣନ୍ତିନି।
ଆଜ୍ଞା।
କିଏ ୟୁଟ୍ୟୁବ୍
ମୋତେ କିନ୍ତୁ ରୋଷେଇ କରିବା ପାଇଁ ଭଲ ଲାଗେ, ଆଉ ମୁଁ ଲୋକମାନଙ୍କୁ ଖୁଆଇବା ପାଇଁ ବି ଭଲ ଲାଗେ। ମୁଁ ମାନେ ଆମ ଘରେ ହିଁ, ଆମ ଏଇ ଭୁବନେଶ୍ୱରରେ ମୋ ଫ୍ରେଣ୍ଡ ମାନେ ଯେତେ ବି ଯାଆନ୍ତି, ପ୍ରତ୍ୟେକ ସଣ୍ଡେ ଦିନ ଯାହା ବି ହେଲେ ଆସିବେ, କହିବେ ରୋଷେଇ କରିବା ପାଇଁ, ରୋଷେଇ କରି ଖାଇବା ଖୁଆଇବା ପାଇଁ।
ପ୍ରତ୍ୟେକ ଜାଗାରେ ସ୍କୁଲ ଅଛି, ସ୍କୁଲରେ ମାନେ ଅଭିଭାବକଙ୍କୁ ମାନେ କିଛି ସୁଯୋଗ ଦିଆଯାଏନି, କିନ୍ତୁ ଏଇ କଳିଙ୍ଗ ପବ୍ଲିକରେ ଅଭିଭାବକଙ୍କୁ ସୁଯୋଗ ଦିଆଯାଉଛି। ନାଚିବା ହଉ, ଖେଳ ହଉ କି ଆମର ଆପଣଙ୍କ ପ୍ରତିଯୋଗିତା ହଉ ଆଉ କଳା ହଉ।
ଆମକୁ ତ ବହୁତ ଖୁସି ଲାଗୁଛି କି ଆମେ ଆମ ଛୁଆଙ୍କୁ ଏଇ ସ୍କୁଲରେ ହିଁ ପଢ଼େଇକିନା ଆମେ ବହୁତ ହିଁ ମାନେ ଏତେ ଖୁସି ଯେ ହେଲା କହିବାକୁ ଇଏ। ତାପରେ ବି ଆଙ୍କର ଏତେ ଅପରଚୁନିଟି ଅଛି, ମାନେ ଯେଉଁ ଷ୍ଟାଣ୍ଡ ବାଇ ଷ୍ଟାଣ୍ଡ ଆଗକୁ ବି ପିଲା ବଢ଼ୁଛନ୍ତି, ଗାର୍ଡ଼ିଆନ୍ ବି ବଢ଼ୁଛନ୍ତି।
ଆଗରୁ ଯେତେବେଳେ ଆପଣ ପାଠ ପଢ଼ୁଥିଲେ, ସେମିତି ଆପଣ କେବେ ସୁଯୋଗ ପାଇଥିଲେ? ଆପଣ ବାପା ମା ସୁଯୋଗ ପାଇଥିଲେ କେବେ?
ନାଇଁ ନା, କେବେ ସୁଯୋଗ ତ ପାଇନାହାନ୍ତି ଗାର୍ଡ଼ିଆନ୍, କିନ୍ତୁ ଏଇଟା ହିଁ ନୂଆ ଅପରଚୁନିଟି କଳିଙ୍ଗ ପବ୍ଲିକ୍ ସ୍କୁଲର, ଆମକୁ ବି ଖୁସି ଲାଗୁଛି।
କ'ଣ ନେଇକି ଆସିଥିଲେ ଆଜି ଖାଦ୍ୟ ମେଳାରେ? କ'ଣ ଖାଦ୍ୟ ନେଇକି ଆସିଥିଲେ ଆପଣ?
ଚକୁଳି, ବଟର ପନିର, ତାପରେ ଚଟଣି, ବୁଟ ଆଉ ବାଦାମ, କାଜୁ ବାଦାମ ମିଶେଇ ଚଟଣି, ଆଉ ପୁଷ୍ଟିସାର ଖାଦ୍ୟ ଯାହା ବି ମାନେ ଗଜାମୁଗ, ବୁଟ, ଯେଉଁ ଗାଜର, ବିଟ୍ ସବୁ ମିଶେଇକି ହେଇଥିଲା। ତାପରେ ଦହିବରାଟା ଆଣିଥିଲି।
କିଛି ମା ମାନେ ବଜାରରୁ ଜିନିଷ କିଣି ଆଣିକି ସ୍କୁଲ ପ୍ରତିଯୋଗିତା
ନା, ଆମେ ବଜାର, ମୁଁ ମୋ ଛୁଆଙ୍କୁ କି ଆମ ପରିବାର, ମୁଁ ବଜାରରୁ କୌଣସି ଜିନିଷ କିଣିକି ଖାଏନି। ଚିକେନ୍ ପକୋଡ଼ା ହେଲେ ବି ଘରେ ବନେଇକି ଖାଏ। ମୋମୋ ହେଲେ ବି ଛୁଆ ମଇଦାରେ ମୋମୋ ଖାଇବେନି, ପେଟ ଖରାପ ହେବ, ତାକୁ ଅଟାରେ ହିଁ ମୋମୋ ବନେଇକି ଦିଏ। ଆଉ ନୁଡ଼ଲ୍ସ ବି ଅଟାରେ ବନେଇକି ଦିଏ। ନାଇଁକି ଆମ ଘରେ ବି ମାନେ ବାହାରୁ ଗଲେ ବି କିଛି ଖାଇବାର ନାହିଁ, ଆମେ ଘରେ ବନେଇକି ହିଁ ଖାଉ।
ଯେଉଁ ମା ମାନେ ବନାନ୍ତିନି, ତ ସେମାନଙ୍କୁ କ'ଣ ଗୋଟେ ବାର୍ତ୍ତା ରହୁଛି ଆପଣଙ୍କର?
ଯେଉଁ ମା ମାନେ ବନାନ୍ତିନି, ସେମାନଙ୍କୁ ଗୋଟେ ବାର୍ତ୍ତା ହିଁ ରହିବ କି ଆପଣ ନିଜେ ସୁସ୍ଥ ରହିବା ସହିତ ନିଜ ପରିବାରକୁ ସୁସ୍ଥ ରଖିବା ପାଇଁ ଯାହା ବି ହେଲେ କିଛି ନା କିଛି ଆପଣଙ୍କୁ ଆସୁ କି ନ ଆସୁ, ଫାଷ୍ଟରେ ଆମେ ସମସ୍ତେ ଫେଲ୍, କେହି ପାସ୍ ନୁହଁ, ଆମେ ସମସ୍ତେ ହିଁ ଫେଲ୍ ହେବା। କିନ୍ତୁ ଆଗକୁ ଥରେ ଫେଲ୍ ହେଲେ ତାର ଭୁଲ ଜାଣିବା, ଆମର ଏଇଠି ଏଇ ଜିନିଷଟା ଏଇଠି ଭୁଲ ରହିଗଲା, ସେକେଣ୍ଡ ଟାଇମ୍ ଆମେ ତାକୁ ସଲ୍ଭ କରିବା।
କରି କଳିଙ୍ଗ ଆଡ଼ଭାନ୍ସର ସବୁ ଟିଚର୍ସ ଆଉ ପ୍ରିନ୍ସିପାଲ୍ ସାର୍ଙ୍କୁ ଆମ ତରଫରୁ ହାର୍ଦ୍ଦିକ ମାନେ ଶୁଭେଚ୍ଛା, ଅଭିନନ୍ଦନ, ମାନେ ଧନ୍ୟବାଦ ଜଣାଉଛୁ। କାହିଁକିନା ଏଠାରେ ସେ ପିଲାଙ୍କୁ ଏନକରେଜ୍ ସହିତ ମାନେ ଆମମାନଙ୍କୁ ବି ଏନକରେଜ୍ କରୁଛନ୍ତି। ତାମାନେ ଆମେ ଘରେ ରହିକି କେବଳ ରୋଷେଇଟା କରିପାରୁଛୁ, କିନ୍ତୁ ଆମେ ବାହାର ଦୁନିଆକୁ ପ୍ରକାଶ କରିପାରୁନୁ। ୟା ମାଧ୍ୟମରେ କ'ଣ ଆପଣମାନେ ଯଦି ବି ଗେଷ୍ଟ ଆସିଲେ, ତା ଟିଚର୍ ଇଏ କଲେ, ଆମ ରୋଷେଇଟା ବିଷୟରେ ବି ଜାଣିଲେ, ତାପରେ ଛୁଆମାନେ ବି ଶିଖିଲେ ଯେ ଏମିତି ଗୋଟେ ରୋଷେଇର ଇଏ ହେଉଛି ବୋଲି।
ପ୍ରାୟ ସ୍କୁଲ ଅଛି, ଅଭିଭାବକଙ୍କୁ ସ୍କୁଲକୁ ଭିତରକୁ ପଶିବାକୁ ଦିଅନ୍ତି। କିନ୍ତୁ ଏଠି ଅଭିଭାବକଙ୍କ ଭିତରକୁ ପଶେଇକି ମାନେ ଯେଉଁ ମା ମାନଙ୍କର ଯେଉଁ ଯୋଗ୍ୟତା ସେଠି ପରିପ୍ରକାଶ କରାଯାଏ, ଏ କେତେ ଆନନ୍ଦିତ ଆପଣ?
ବହୁତ ସାର୍। ମାନେ ସ୍କୁଲ ଅଛନ୍ତି ତ, ମାନେ ଏଇ ସ୍କୁଲରେ ଆପଣ କେବଳ ରୋଷେଇ କାର୍ଯ୍ୟକ୍ରମ ନୁହେଁ ସାର୍, ଯେକୌଣସି କାର୍ଯ୍ୟକ୍ରମରେ ପ୍ୟାରେଣ୍ଟସ୍ ମାନଙ୍କୁ ଏଲାଉ କରୁଛନ୍ତି। ପ୍ୟାରେଣ୍ଟସ୍ ମାନେ ଆସିବେ, ତା ସହିତ ତା ଯୋଗୁଁ ତ ପିଲାମାନେ ଶିଖିବେ ନା।
କ'ଣ କ'ଣ ଆପଣ ନେଇକି ଆସିଲେ ଆଜି?
ସାର୍, ମୁଁ ଆଜି କ୍ଷୀର ପିଠା ଆଣିଥିଲି, ପୋଡ଼ ପିଠା।
କିଛି ଲୋକ ମା ମାନେ ବଜାରରୁ କିଣିକି ସ୍କୁଲରେ ପରିବେଷଣ କରନ୍ତି, ଆପଣ ନିଜେ ଘରେ କଲେ ନା ଇଏ କଲେ?
ସାର୍, ମୁଁ ନିଜେ ଘରେ କରିଛି।
କେତେ ଘଣ୍ଟା ପରିଶ୍ରମ ଲାଗିଲା?
ସାର୍, ମୋତେ ମାନେ ଖାଲି ତା'ର ରେସିପିଟା ବନେଇବା ପାଇଁ ଘଣ୍ଟେ 20 ମିନିଟ୍ ବି ଲାଗିଛି। କିନ୍ତୁ ତା ପୂର୍ବରୁ ଯେହେତୁ ଚୁନାକୁ ପ୍ରସ୍ତୁତ କରିବା ପାଇଁ ପଡ଼ିଛି କି ମାର୍କେଟରୁ କ୍ଷୀର, ଅଲଗା ଜିନିଷ ଆଣିବା ପାଇଁ ପଡ଼ିଛି।
ଆଜିକାଲି ମା ମାନେ ରୋଷେଇ କରନ୍ତି ଘରେ।